ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଇଂରାଜୀ ନବବର୍ଷର ଆଜି ଅନ୍ତିମ ଦିବସ। ରାତି ପାଇଲେ ନୂଆବର୍ଷ, ଇଂରାଜୀ ନବବର୍ଷ ହେବ। ଏହି ଅବସରରେ ରୂପାଥାଳିଆ ନ୍ୟୁଜ୍ ତରଫରୁ ଆମେ କିଛି ବନ୍ଧୁମାନଙ୍କୁ ଭେଟିଥିଲୁ। ନୂଆବର୍ଷ ପାଇଁ ତାଙ୍କଠୁ କିଛି ମତାମତ ସଂଗ୍ରହ କରିଥିଲୁ, ସେମାନଙ୍କର ମନ ଖୋଲା କଥା ସଂଗ୍ରହ କରିଥିଲୁ। ଆଜି ଆମେ ଖଇରା ବ୍ଲକର ଜଣେ ସମାଜସେବିକା ଖାଲି ଏକାଧାରେ ନୁହନ୍ତି, ଜଣେ କବି, କଳାକାର, ସୁସଂଗଠିକା, ତାଙ୍କ ଘରେ ଆମେ ଆଜି ପହଞ୍ଚିଥିଲୁ, ଯାହାଙ୍କର ଶାଶୁ ଏବଂ ଶ୍ୱଶୁର ଆଦର୍ଶ ଶିକ୍ଷକ ଥିଲେ ଏବଂ ତାଙ୍କର ସ୍ୱାମୀ ମଧ୍ୟ ଜଣେ କଳାକାର ଭାବରେ ଖ୍ୟାତି ଅର୍ଜନ କରିଥିଲେ। ଆମେ ସେଇ ଭଉଣୀଙ୍କ ଘରେ ଆଜି ପହଞ୍ଚିଥିଲୁ, ତାଙ୍କଠୁ ଦୁଇ ପଦ କଥା ଶୁଣିବା। ରୂପାଥାଳିଆ ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଉଣୀ, ଆପଣଙ୍କ ପରିଚୟ ଦେବେ।
ପ୍ରଣାମ, ଜୟ ଜଗନ୍ନାଥ। ସମାଜସେବୀ କୁଞ୍ଜଲତା ମହନ୍ତ, ଜନହିତ ଯୁବକ ସଂଘର ଉପଦେଷ୍ଟା।
କହିବେ ଭଉଣୀ, ଆମେ ଯେତେବେଳେ ଆମେ ଦେଖିଛୁ ଆପଣଙ୍କୁ, ସମଗ୍ର ଦେଶର ଲୋକ ଜନସାଧାରଣ ଯେତେବେଳେ ଇଂରାଜୀ ନବବର୍ଷ ପାଳନ କରୁଥାନ୍ତି, କିନ୍ତୁ ଆପଣଙ୍କର ଜଣେ ଖାଣ୍ଟି ଓଡ଼ିଆଣୀ, ଖାଣ୍ଟି ଓଡ଼ିଆ ଘରର ବୋହୂ ଏବଂ ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିକୁ ଆପଣ ନେଇଥିବାରୁ ଆପଣ କିନ୍ତୁ ସେସବୁ ପାଳନ କରନ୍ତି ନାହିଁ। ଆପଣଙ୍କ ମନରେ କାହିଁକି ଏଭଳି ଏକ ଚେତନା ଉଦ୍ରେକ ହେଲା ଯେ ଆପଣ ନବବର୍ଷ ପାଳନ ନ କରିବାର କାରଣ କ'ଣ, ଟିକେ ଦୟାକରି କହିବେ।
ପ୍ରଥମତଃ ମୁଁ ଜଗନ୍ନାଥ ଦେଶରେ ଜନ୍ମ, ମୁଁ ଓଡ଼ିଆ, ମୁଁ ଓଡ଼ିଆ ପରମ୍ପରାକୁ ଗୁରୁତ୍ୱ ଦିଏ। ଆମର ଓଡ଼ିଆ ନବବର୍ଷ ବୈଶାଖ ମାସ ବିଷୁବ ସଂକ୍ରାନ୍ତି ଦିନ ଆରମ୍ଭ ହୁଏ। ଦ୍ୱିତୀୟତଃ, ଇଂରେଜମାନେ ଦୀର୍ଘ ଦିନ ଧରି ଆମର ପୂର୍ବପୁରୁଷଙ୍କୁ ଯେଉଁ ଟାଇପ୍ର ଅତ୍ୟାଚାର କରୁଥିଲେ, ସେଥିପାଇଁ ମୁଁ ଇଂରାଜୀ ପରମ୍ପରାକୁ ଜମା ଭଲ ପାଏ ନାହିଁ। ତ ପିକନିକ୍ ଯିବା, ମିଡ଼ନାଇଟ୍ ପାର୍ଟି ଆଟେଣ୍ଡ କରିବା, ମୁଁ ଏଗୁଡ଼ାକ ଠାରୁ ବହୁତ ଦୂରରେ। ମୁଁ ଓଡ଼ିଆ, ମୁଁ ଓଡ଼ିଆ ସଭ୍ୟତାକୁ ଭଲ ପାଏ, ମୁଁ ପୂଜା ପାଠକୁ ପସନ୍ଦ କରେ। ମୁଁ ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଆ ଶାସ୍ତ୍ର ଅନୁସାରେ ମୁଁ ତାକୁ ବେଶୀ ଗୁରୁତ୍ୱ ଦିଏ। ମୁଁ ଓଡ଼ିଆ ନବବର୍ଷ ବୈଶାଖ ମାସ ସଂକ୍ରାନ୍ତିକୁ ମୋର ଓଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଓଡ଼ିଆ ନବବର୍ଷ ସେଇଦିନକୁ ମାନନ୍ତୁ, ସେଇଦିନକୁ ପରିବାର ସହିତ ସୁଖରେ ଶାନ୍ତିରେ। ମୁଁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତିକୁ ପାଳନ କରନ୍ତୁ। ସେଦିନ ପରିବାର ସହିତ ମନ୍ଦିରକୁ ଯାଆନ୍ତୁ କିମ୍ବା ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏ ଯେଉଁ ବିଶ୍ୱ ମହାମାରୀ ଗଲା, ସେ ବିଶ୍ୱ ମହାମାରୀରୁ ରକ୍ଷା କରିବା ପାଇଁ ତ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏଇ ଇଂରାଜୀ ନବବର୍ଷକୁ ବିରୋଧ କରିବା ପାଇଁ ମୁଁ ମୋର ଗୋଟେ ସୁହସ୍ତ ଲିଖିତ ତ ଗୋଟେ କବିତା ଲେଖିଛି। ଆମ ପରମ୍ପରା, ଆମରି ସଂସ୍କୃତି, ଆମ ପାଇଁ ତ ଏ ମହାନ, କାହିଁକି ପାଳିବା ଇଂରାଜୀ ନୂଆବର୍ଷ, ଆମ ଜାତି ପାଇଁ ଅପମାନ, ଆମ ଜାତି ପାଇଁ ଅପମାନ।
ଧନ୍ୟବାଦ ଭଉଣୀ। ଆପଣ ବାସ୍ତବିକ ଆପଣଙ୍କର ଯେଉଁ କବିତ୍ୱ ଆପଣଙ୍କ ପାଖରେ ଅଛି, କବି ପ୍ରତିଭା ଅଛି, ସେଥିପାଇଁ ଆପଣ ସୁନ୍ଦର କବିତାଟିଏ, କ୍ଷୁଦ୍ର କବିତାଟିଏ ହେଲେ ବି ତାହା ବହୁତ ମର୍ଯ୍ୟାଦାପୂର୍ଣ୍ଣ କବିତା ଇଏ। ଆପଣ ନବବର୍ଷ କାହିଁକି ପାଳିବା ଆମେ ନବବର୍ଷ, ଇଏ ଆମ ଜାତି ପାଇଁ ଅପମାନ, ଇଏ ଆମ ଜାତି ପାଇଁ ଅପମାନ। ଧନ୍ୟବାଦ ଭଉଣୀ। ଆମେ ରୂପାଥାଳିଆ ପରିବାର ଆପଣଙ୍କ ପାଖରେ ଚିରଋଣୀ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ବହୁମୂଲ୍ୟ ସମୟ ଦେଇ ଏକ ସୁନ୍ଦର କଥା ଆମ ମାଧ୍ୟମରେ ଏ ଦେଶବାସୀଙ୍କୁ, ଆମ ଉତ୍କଳୀୟଙ୍କ ପାଇଁ ଯେଉଁ ଉତ୍କଳୀୟମାନଙ୍କ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କଲେ, ସେଇଥିପାଇଁ ପୁଣି ଥରେ ଆପଣଙ୍କର ଶୁଭ ମନାସି, ଆପଣଙ୍କ ପରିବାରର ଶୁଭକାମନା କରି ଆମେ ଆମ କଥାକୁ ବିରାମ ଦେଉଛୁ। ଧନ୍ୟବାଦ, ସୁଖରେ ରୁହନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।